ପୁଣି ବବିଙ୍କ ଅଭ୍ୟୁଦୟ। ଯାଜପୁରରେ ବିଜୁ ଜୟନ୍ତୀରେ ବିଶାଳ ସମାବେଶ ସହିତ ବିଜୁବାବୁଙ୍କ 43 ଫୁଟ ଉଚ୍ଚର ପୂର୍ଣ୍ଣ ଅବୟବ ମୂର୍ତ୍ତି ଉନ୍ମୋଚନ କରି ଦଳରେ ପତିଆରା ଜାହିର କରିଛନ୍ତି ପ୍ରଣବ ପ୍ରକାଶ ଦାସ। ଦଳର ସବୁ ହେଭିୱେଟ୍କୁ ଏକାଠି କରି ବବି ପୁଣି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଯାଜପୁର ସମାବେଶ କରି ବବି ଗୋଟିଏ ସନ୍ଦେଶ ଦେଇଛନ୍ତି ଯେ ଏବେ ବି ଦଳର ସାଂଗଠନିକ ଶକ୍ତି ବୃଦ୍ଧି ପାଇଁ ସେ ହିଁ ସାଜିଛନ୍ତି ମୁଖ୍ୟ ପୁରୋଧା।
ବିକାଶର ମୂଳଦୁଆ ଏଠିକାର ନେତା ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ପକେଇଛନ୍ତି।
ଉନ୍ନତିମୂଳକ କାମ କରିଛନ୍ତି ନବୀନ ବାବୁଙ୍କ ଆଶୀର୍ବାଦରେ।
ଅବସର ଥିଲା ବିଜୁ ଜୟନ୍ତୀର। ଯାଜପୁରର ନବନିର୍ମିତ ଯଯାତି କେଶରୀ ମେଡିକାଲ କଲେଜ ସମ୍ମୁଖରେ ବିଜୁ ବାବୁଙ୍କ 43 ଫୁଟ ଉଚ୍ଚର ସର୍ବବୃହତ୍ ପ୍ରତିମୂର୍ତ୍ତି ଉନ୍ମୋଚନ ସହ ବିଶାଳ ସମାବେଶ କରିଥିଲେ ବିଜେଡିର ତୁଙ୍ଗ ନେତା ପ୍ରଣବ ପ୍ରକାଶ ଦାସ। ବିଜେଡିର ସବୁ ହେଭିୱେଟ୍ ଦେବୀ, ରଣେନ୍ଦ୍ର, ସଞ୍ଜୟ, ଅରୁଣ, ଦୁଇ ପ୍ରତାପ, ପ୍ରମିଳା, ପ୍ରୀତି, ମାନସଙ୍କ ଭଳି ନେତା ହୋଇଥିଲେ ଏକଜୁଟ। ଦଳର ସବୁ ଆଗଧାଡ଼ିର ନେତା ଆଉ ହଜାର ହଜାର କର୍ମୀଙ୍କ ଗହଣରେ ବବି ଆୟୋଜନ କରିଥିଲେ ବିରାଟ ସମାବେଶ। ବିଜୁଙ୍କ ସ୍ମୃତି ଚାରଣ କରିବା ସହ ବିଜେପି ସରକାରଙ୍କୁ ଟାର୍ଗେଟ କରିଥିଲେ ବିଜେଡି ନେତାଏ। ନବୀନଙ୍କ ନେତୃତ୍ୱରେ ଯାଜପୁରର ଯେଉଁଭଳି ବିକାଶ କରିଛନ୍ତି ବବି, ମୋହନ ସରକାର ତାକୁ ଏକ ମଡେଲ ଭାବେ ଗ୍ରହଣ କରିବା କଥା ବୋଲି ମତ ରଖିଥିଲେ ଅରୁଣ ଓ ସଞ୍ଜୟ। ଆଉ ସମସ୍ତେ ପ୍ରଣବଙ୍କ ସାଂଗଠନିକ ଦକ୍ଷତାକୁ ମଧ୍ୟ ପ୍ରଶଂସା କରିଥିଲେ।
ପ୍ରଣବ ପ୍ରକାଶ ଦାସ ବବି ବାବୁ ଏଠି ଯୋଉ ଉନ୍ନତିମୂଳକ କାମ କରିଛନ୍ତି ନବୀନ ବାବୁଙ୍କ ଆଶୀର୍ବାଦରେ, ଏଇଟାକୁ କେସ୍ ଷ୍ଟଡି ହିସାବରେ ଏ ରାଜ୍ୟ ସରକାର ଗ୍ରହଣ କରିକି ସବୁ ନିର୍ବାଚନ ମଣ୍ଡଳୀ ଏଇଭଳି କରିବାକୁ ଚାହାନ୍ତେ।
ଭିତ୍ତିଭୂମି ଯୋଉ ବିକାଶର ମୂଳଦୁଆ ଏଠିକାର ନେତା ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ପକେଇଛନ୍ତି, ତାକୁ କେହି ହଜେଇ ପାରିବେନି। ଆଜି ପ୍ରବାଦ ପୁରୁଷଙ୍କର ସେ ସ୍ୱପ୍ନକୁ ଯଦି ଆମେ ଆଗକୁ ନେଇପାରିବା, ତାଙ୍କର ଚିନ୍ତା ଚେତନାକୁ ଯଦି ଆଗକୁ ନେଇପାରିବା, ସେୟା ହିଁ ହେବ ପ୍ରବାଦ ପୁରୁଷଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ବିଜୁ ଜୟନ୍ତୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବବି। ବିଜେପିକୁ ଚେତାଇ ଦେଇଛନ୍ତି ଯେ ଆଗକୁ ପଞ୍ଚାୟତ ନିର୍ବାଚନରେ ହେବ କଡ଼ା ମୁକାବିଲା। ବିଜେଡିକୁ ସଂଗଠିତ କରି ସଂଗଠନକୁ ମଜବୁତ କରିବାକୁ ବବି ଅଣ୍ଟା ଭିଡ଼ିଛନ୍ତି। ଏଥିରୁ ସନ୍ଦେଶ ମିଳିଛି ଯେ ବିଜେଡିରେ ପୂର୍ବ ଭଳି ପ୍ରଣବ ନିଜର ପତିଆରା ଜାରି ରଖିଛନ୍ତି। ପୂର୍ବରୁ ସାଂଗଠନିକ ସମ୍ପାଦକ ରହିଆସିଥିବା ବବି ଆଗକୁ ମଧ୍ୟ ବିଜେଡିରେ ବଡ଼ ପଦବୀ ତୁଲାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ବିଜୁ ଜନତା ଦଳ ଲୋକଙ୍କର ଦଳ, ଲୋକଙ୍କର ବଳ। ଓଡ଼ିଶାବାସୀଙ୍କର ଉଚ୍ଛ୍ୱାସକୁ ନେଇକରି, ଓଡ଼ିଶାବାସୀଙ୍କ ଆବେଗକୁ ନେଇକି, ଓଡ଼ିଶାବାସୀଙ୍କ କ୍ଷୋଭକୁ ନେଇକରି ବିଜୁ ଜନତା ଦଳ ଆଗକୁ ଯିବ। ଆଜି ବିଜୁ ବାବୁଙ୍କର ତାଙ୍କର ପ୍ରତିମୂର୍ତ୍ତି, ବିଶାଳ ପ୍ରତିମୂର୍ତ୍ତି 27 ଫୁଟ ଉଚ୍ଚର ଏବଂ ତାହା ଆଜି ପ୍ରତିଷ୍ଠିତ ହେଇଛି।
ଯାଜପୁର ଜିଲ୍ଲା ଆଜି ସାରା ରାଜ୍ୟକୁ ଆଜି ଏକତ୍ରିତ କରିବାର ଏବଂ ସମୃଦ୍ଧ କରିବାର ଯେଉଁ ପ୍ରମୁଖ ଭୂମିକା ସବୁଥିରେ ନେଉଛି, ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀରେ ଏକତ୍ରିତ ରହିକି ଏଠି ଆଜି ପ୍ରଣବ ପ୍ରକାଶ ଦାସ ଆଜି ୟାକୁ ତାଙ୍କୁ ଧନ୍ୟବାଦ ଜଣେଇବି, ଆଜି ଆୟୋଜନ କରିଛନ୍ତି। ଆଜିର ସରକାର ଆଜି ଭୁଲି ଯାଇ ଆଜି ଯେଉଁ ହୀନ ରାଜନୀତି କରିଛି, ଆଜି ପ୍ରତ୍ୟେକ ଓଡ଼ିଆ ଯୁବକମାନଙ୍କର, ପ୍ରତ୍ୟେକ ଓଡ଼ିଆ ମାଟିକୁ ଆଜି ଓଡ଼ିଶା ମାଟିକୁ ଆଜି ଅପମାନିତ କରିଛନ୍ତି। ଏ ଯେଉଁ ଅସ୍ମିତାର ଦ୍ୱାହି ଦେଇ ଯେଉଁ ସରକାର ଆଜି ଆଣିଥିଲେ, ଆଜି ଅସ୍ମିତାର ଆଜି ଯେଭଳି ଭାବରେ ଅପମାନ କରିଛନ୍ତି, ଓଡ଼ିଆର ପ୍ରତ୍ୟେକ ଓଡ଼ିଆକୁ ଯେଉଁ ଆଘାତ ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ପ୍ରତ୍ୟେକ ଓଡ଼ିଆ ତାର ଜବାବ ଦେବେ।
ବିଜୁ ଜୟନ୍ତୀରେ ହଜାର ହଜାର କର୍ମୀଙ୍କୁ ଏକଜୁଟ କରିବା ସହ ଦଳର ସବୁ ତୁଙ୍ଗ ନେତାଙ୍କୁ ଗୋଟିଏ ମଞ୍ଚରେ ଛିଡ଼ା କରାଇ ପ୍ରଣବ ସିଧାସଳଖ ଏହି ସନ୍ଦେଶ ଦେବାକୁ ଚାହିଁଛନ୍ତି ଯେ ଏବେଠାରୁ ପଞ୍ଚାୟତ ନିର୍ବାଚନ ପାଇଁ ପାଗ ଭିଡ଼ି ସାରିଲାଣି ବିଜେଡି। ଦଳୀୟ ନେତା ଓ କର୍ମୀଙ୍କ ଭିତରେ ଯେଉଁ ଉତ୍ସାହ ଦେଖିବାକୁ ମିଳିଛି, ତାହା ପୁରା ବିଜେଡି ଶିବିରକୁ ଆକ୍ଟିଭ କରିଦେଇଛି। ଯାଜପୁର ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।